କହିବା କଥା 15 ଦିନ ଖଣ୍ଡେ ହେଇଯିବ, କୁଜଙ୍ଗ ବ୍ଲକକୁ ହର୍ଟିକଲଚର ବିଭାଗର 14 କୁଇଣ୍ଟାଲ ଅଦା ଆସିଲା କୁଜଙ୍ଗ ବ୍ଲକର ଚାଷୀମାନଙ୍କ ପାଇଁ। ଯେଉଁଦିନ ଅଦା ଆସିଲା ତା 2 ଦିନ ବାଦେ ଆମେ ହର୍ଟିକଲଚର ଓଭରସିୟରଙ୍କୁ ପଚାରିଲୁ, ଆଜ୍ଞା ଚାଷୀମାନଙ୍କ ପାଇଁ ଅଦା ଆସିଥିଲା, ସେ ଅଦା କ'ଣ ଗଲା, କୁଆଡ଼େ ଗଲା, ଆଉ ଏବଂ ସେ ଅଦା ଅଫିସରେ ନ କାଢ଼ିକିରି ଆପଣ ଅଲଗା ଜାଗାରେ କେମିତି କାଢ଼ିଲେ? ନା ତମେ କିଏ ଆମକୁ ସେ କଥା ପଚାରିବା ପାଇଁ? ଆମେ ତ ପଚାରିଲୁ, ଦେଖନ୍ତୁ ଆମେ ହେଉଛୁ ଚାଷୀ ନେତା, ଚାଷୀଙ୍କର ଅଧିକାର ଅଛି ଜାଣିବା ପାଇଁ। ମଞ୍ଜି ଆସିଛି, ସମସ୍ତ ଚାଷୀ 28 ପର୍ଯ୍ୟନ୍ତ ଚାଷୀ ନେବେ। ଆପଣ ଯଦି ମଞ୍ଜି ଆଣିଲେ ଆଉ ସେ ପ୍ରୋଗ୍ରାମ କରିଛନ୍ତି କି ନା, ସେ ବାଦେ ତମେ କିଏ ଆମକୁ ପଚାରିବା ପାଇଁ? ତେଣୁ ଆମେ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁ, ସେ ଅଦା ଆସି ଅଫିସରେ ଅଲରେଡ଼ି ନ ହୋଇ ବାହାର ମୌଜାରେ ଅଲରେଡ଼ି ହେଇଛି ଏବଂ ବେପାରୀ ଯାଇ ବଜାରରେ 100 ଟଙ୍କାରେ ବିକ୍ରି ହେଇଛି, ତାହା ପ୍ରମାଣ ଅଛି। ଅଫିସରଙ୍କୁ ପଚାରିଥିଲୁ, ଅଫିସର ଖରାପ ଭାଷାରେ ଆମ ଗାଳି ଗୁଲଜ କରୁଛନ୍ତି, ତାର ଭଏସ୍ ରେକର୍ଡ଼ ଅଛି। ସେ ଅଦା ଓ ବ୍ରିଜରେ ଓମେଟ୍ ହେଇଛି କି ନାହିଁ, ସେ ଅଦା ଯେଉଁଠି ଅଲୋଡ଼ି ହେଇ ତାର ଫଟୋକପି କିଛି ନାହିଁ। ତେଣୁ ତୁରନ୍ତ ଏ ବାବଦରେ ଆପଣ ଟିକେ ଦୟା କରିକି ପବ୍ଲିକରେ ସମସ୍ତଙ୍କୁ ଅଭିଯୋଗ କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ ବୋଲି?
ସେ ଅଦା ଚୋରି ହେଇଛି, ଦୃଢ଼ ବିଶ୍ୱାସ ଆମର। କୌଣସି ବେନିଫିସିଆରୀ ଅଦା ଦିଆଯାଇ ନାହିଁ। ସେ ଅଦା ଆସେ କୁଜଙ୍ଗ ବ୍ଲକର 28 ପଞ୍ଚାୟତର 465 ୱାର୍ଡ଼ ଲୋକଙ୍କ ପାଇଁ। ତେଣୁ ଆମେ ପଚାରିଲା ତାଙ୍କ ପାର୍ଟି ଆପୋଆପ ହେଉଛି, ତାକୁ ଏଡ଼ିଏଚ୍ ବି ଫୋନ୍ ଉଠାଉନାହାନ୍ତି, ଡାଇରେକ୍ଟର ବି ଫୋନ୍ ଉଠାଉନାହାନ୍ତି, ସମସ୍ତଙ୍କୁ ଚିଠି ହେଇଛି। ଆଉ କ'ଣ ଆମେ କରିପାରିବୁ?
ଏ ଘଟଣାର କ'ଣ ଆପଣ ଚାହୁଁଛନ୍ତି?
ଏ ଘଟଣାର ତୁରନ୍ତ ତଦନ୍ତ କରାଯାଉ, ଅଫିସରକୁ ସସ୍ପେଣ୍ଡ କରାଯାଉ, ପନିଶମେଣ୍ଟ କରାଯାଉ। ଆଜି ଯେଉଁ ସମୀକ୍ଷା ବୈଠକ ଏଠି କରାଯାଇଥିଲା ମନ୍ତ୍ରୀଙ୍କ ଉପସ୍ଥିତିରେ, ମନ୍ତ୍ରୀ ଆଉ ସାର୍ ଯାହା କହିଲେ, ଏଣିକି ସମସ୍ତେ ସୁଧୁରି ଯାଅ, ପୂର୍ବରୁ ଯେଉଁ ନୀତି ନିୟମ ଧରେ ତାକୁ ଛାଡ଼ିଦିଅ, ଏଣିକି ସୁଧୁରି ଯାଅ, ସମସ୍ତଙ୍କର ସେବା କର, ଭଲ କାମ କର। ଏକଥା ମନ୍ତ୍ରୀ ସାଂସଦ କହିଲେ ସମସ୍ତଙ୍କୁ।